ନମସ୍କାର, ଜୟ ଜଗନ୍ନାଥ। ମୁଁ ଟିକେ ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଏହାକୁ ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯେବେ ଆପଣମାନେ ଏହାକୁ ଦେଖି ଭଲ ଲାଗିଲା, ତାହେଲେ ଏହାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବେ। ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେ ଆମେ ଅନ୍ୟମାନଙ୍କର ଧନ ସମ୍ପତ୍ତି ଦେଖି ଆମମାନଙ୍କ ମନ ଭିତରେ ଏକ ଅହଂଭାବ ଆସେ ବା ଲାଳାୟତ ଆମେ ହଉ, ଆମର ଏମିତି ହେଇଥାନ୍ତା କି, ତାର ଏତେ ହେଇଗଲା, ସେତେ ହେଇଗଲା। ଏସବୁ ଜିନିଷ ଆମକୁ ମାନେ ତଳର ଅଧୋଗତି କରାଏ। କାହିଁକି ନା ଆମେ ପରର ଧନକୁ ଦେଖି ଆମେ ଲାଳାୟତ କ'ଣ ପାଇଁ ହେବା? ଆମକୁ ଭଗବାନ ଯେତିକି ଯାହା ଦେଇଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ ରହିଲେ ଆମ ପରିବାର ସନ୍ତୁଷ୍ଟ ହେବେ, ଆମ ପରିବାରରେ ଶାନ୍ତି ରହିବ, ଆମ ପରିବାର ହସ ଖୁସି ଲାଗି ରହିବ, ଘର ମନ୍ଦିର ହୋଇ ରହିବ, ସବୁକିଛି ଭଲ ଚାଲିବ। କିନ୍ତୁ ଯଦି ଆମେ ଅନ୍ୟମାନଙ୍କର ଧନ ସମ୍ପତ୍ତିକୁ ନେଇ ଆମ ମନ ଭିତରେ ସେଗୁଡ଼ାକୁ ଆମେ ରଖିକିରି ସବୁବେଳେ ଚିନ୍ତନ କରିବା, ସବୁବେଳେ ଭାବିବା ତାର ଏମିତି ହେଇଗଲା, ସେମିତି ହେଇଗଲା, ତାହେଲେ ଆମର ଅଧୋଗତିର କାରଣ ହୋଇଥାଏ। କାରଣ ପର ଜିନିଷରେ ଆମର କ'ଣ, ସେଥିରେ ଆମର କିଛି ଲୋଭ କରିବା ଉଚିତ ନୁହେଁ। ତେଣୁ ପରର ଧନ ସମ୍ପତ୍ତି ଉପରେ ଯଦି ଆମେ ଲୋଭ କରୁ, ତାହେଲେ ଆମ ଅଧପତନ ହେଇଥାଏ ବା ଆମେ ତଳକୁ ତଳକୁ ଯାଇଥାଉ। ତେଣୁ ଏଥିରେ ନିଜର, ପରିବାରର ସବୁର କ୍ଷତି ହେଇଥାଏ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଏକ କାହାଣୀ ରଖୁଛି, ଯାହାକୁ ଆପଣ ମନ ଭରିକି ଶୁଣନ୍ତୁ। ଏ କାହାଣୀର ନାଁ ହେଉଛି ଯେ ଅମରାବତୀ ପାଇଁ ଦୁଃଖ କେମିତି ପାଇଛନ୍ତି। ନା, ମହର୍ଷି ଅତ୍ରିଙ୍କ ପୁତ୍ର ଆତ୍ରେୟ ଏକଦା ଦେବଲୋକରେ କ'ଣ କରୁଥିଲେ ନା, ରାଜଧାନୀକି ସେ ଯାଇଥିଲେ ଥରେ ବୁଲିବା ପାଇଁ। ସେଠାରେ ଦେଖିଲେ ଯେ ଇନ୍ଦ୍ରଙ୍କର ସେ ଯେଉଁ ତାଙ୍କ ଇନ୍ଦ୍ରପୁରରେ ଯେ ବହୁତ ମାନେ ଏମିତି ଦେଖିବାକୁ ପାଇଲେ ଯେ ସେ ଜୀବନରେ କେବେ ଦେଖିନଥିଲେ, ବହୁତ ଶୋଭା ସୌନ୍ଦର୍ଯ୍ୟରେ ଭରପୁର ଥିଲା। ତେଣୁ ସେ ଜାଗାକୁ ସେ ଯେତେବେଳେ ବୁଲିଲେ, ତାଙ୍କୁ ବହୁତ ଭଲ ଲାଗିଲା ଏବଂ ସିଏ ଚାହିଁଲେ ମୁଁ ଏମିତିଆ ଜିନିଷ ଗୋଟେ କରନ୍ତି କି। ତେଣୁ ପରର ଜିନିଷ ଦେଖି ତାଙ୍କ ମନ ଭିତରେ କ'ଣ ଏକ ଲୋଭ ଆସିଗଲା। ତେଣୁ ସିଏ ଯାହା ଜପ ତପ ଧ୍ୟାନ ଯାହା କରୁଥିଲେ, ସେସବୁ ଭୁଲିଗଲେ, କାରଣ ସେ ଜିନିଷକୁ ସେ ଦେଖିଦେଲେ, ତାଙ୍କ ମନ ଭିତରେ ଆସିଗଲା ଲୋଭ। ତେଣୁ ସେ ତାଙ୍କ ପତ୍ନୀଙ୍କ କଥା ମଧ୍ୟ ଶୁଣୁନଥିଲେ। ପତ୍ନୀ କ'ଣ କହୁଛନ୍ତି ସେ କଥାକୁ ସେ କେବେ ବି ଧ୍ୟାନ ଦେଉନଥିଲେ, କାରଣ ତାଙ୍କ ମନ ଭିତରେ ଇଏ ସବୁ ପାପ ଜିନିଷ ପଶିଯାଇଥିଲା। ତେଣୁ ସେ ମନେ ମନେ ଚିନ୍ତା କରୁଥିଲେ, ମୁଁ ଗୋଟେ ଏମିତି ଅମରାବତୀରେ ଯେମିତି ଦେଖିଲି, ସେଇଭଳିଆ ଗୋଟେ ମୁଁ ଇନ୍ଦ୍ରପୁରୀ କରନ୍ତି କି, ତାହେଲେ ମୋ ମନର ଶାନ୍ତି ଫେରି ଆସନ୍ତା। ତେଣୁ ଇଏ କଥାକୁ ସବୁବେଳେ ମନ ଭିତରେ ରଖିଥାନ୍ତି। ତେଣୁ ଦିନେ ସେ ତୃଷ୍ଣା ଋଷିଙ୍କ ନିକଟକୁ ସେ ଗଲେ ତାଙ୍କ ଆଶା ମାନେ ତାଙ୍କର ବକ୍ତବ୍ୟ ରଖିବାକୁ। ତେଣୁ ତାଙ୍କର ଆତ୍ରେୟଙ୍କର ମାନସିକ ସ୍ଥିତି କି ତଉଲି ନେଲେ କିଏ? ଋଷି। ସେ କହିଲେ, ଆଚ୍ଛା, ଇଏ କ'ଣ ପାଇଁ ଆସିଛି? ତା କଥା ସେ ମନେ ମନେ ଜାଣିପାରିଲେ ଏବଂ ତାଙ୍କୁ କହିଲେ ଯେ ତୁମେ ଯାହା ଭାବୁଛ ତୁମର ଇଚ୍ଛା ପୂର୍ଣ୍ଣ ହେବ, ତୁମେ ଏବେ ଆଶ୍ରମରୁ ପଳେଇଯାଅ। ସେଇଠୁ ଆତ୍ରେୟ ଆଶ୍ରମରେ ପହଞ୍ଚି ସେଇଠୁ ସେଠାରେ ଆସିକିରି ତାଙ୍କ ଜାଗାକୁ ଯେତେବେଳେ ଆସି ଦେଖିଲେ ଯେ ସବୁକିଛି ବଦଳି ଯାଇଛି। ଅମରାବତୀରେ ଯେଉଁ ଭଳିଆ ସବୁ ଜିନିଷ ଥିଲା, ଯେଉଁ ଶୋଭା ସୌନ୍ଦର୍ଯ୍ୟ ଯେମିତି ଭରପୁର ଥିଲା, ଦେବଲୋକରେ ଯେମିତି ଭରପୁର ଥିଲା, ତାଙ୍କ ଜାଗା ସେଇଭଳିଆ ହେଇଯାଇଛି। ଆଉ ସେ ଯେମିତି ଇନ୍ଦ୍ରଲୋକରେ ଅଛନ୍ତି। ତେଣୁ ସିଏ ନିଜକୁ ବଡ଼ ଭାବିଲେ, ନିଜକୁ ଇନ୍ଦ୍ର ଭାବିନେଲେ, ତାଙ୍କ ପତ୍ନୀକୁ ଇନ୍ଦ୍ରାଣୀ ଭାବିନେଲେ। ଦିନ କେଇଟାରେ ଅସୁରମାନେ କ'ଣ କଲେ ନା, ଜାଣିବାକୁ ପାଇଲେ ଯେ ଭୂମଣ୍ଡଳରେ ଏକ ଅମରାବତୀ ଅଛି ଆଉ ସେଠାରେ ଜଣେ ଇନ୍ଦ୍ର ଅଛନ୍ତି। ଆଉ କାଳ ବିଳମ୍ବ ନ କରିକିରି ସମସ୍ତ ଅସୁରଗଣ ସେ ମାଡ଼ି ଆସିଲେ ସେ ଜାଗାକୁ। କହିଲେ, ତାକୁ ନଷ୍ଟଭ୍ରଷ୍ଟ କରିଦେବା, ଆଉ ସିଏ କିଏ ଇନ୍ଦ୍ର ଅଛି ତାକୁ ଆମେ ମାରିଦେବା। ତେଣୁ ଇଏ କ'ଣ ହେଲା ନା, ଆତ୍ରେୟଙ୍କର ଦୁର୍ଗତି ବଢ଼ିଗଲା।
ତା ନା ତାଙ୍କ ପାଖରେ ସୈନ୍ୟବଳ ଅଛି, ନା ଅସ୍ତ୍ରଶସ୍ତ୍ର ଅଛି, ନା ଏ ଅସୁରମାନଙ୍କୁ ମୁକାବିଲା କରିବାକୁ ନିଜର କ୍ଷମତା ଅଛି। ତେଣୁ ଅସୁରମାନେ ଯେତେବେଳେ ବିକଟାଳ ଚିତ୍କାର କରିକିରି ଅମରାବତୀପୁରକୁ ଆସିଲେ, ମାନେ ଏଇ ଯେଉଁ ଆତ୍ରେୟ ଋଷିଙ୍କର ଆଶ୍ରମକୁ ଆସିଲେ, ଦେଖିଲେ ଯେ ସେଠାରେ କେଉଁଠି ଇନ୍ଦ୍ର ଅଛି ଆଉ ତାକୁ ହତ୍ୟା କରିକିରି ସିଂହାସନ ଆହରଣ କରିବେ। ତେଣୁ ଏବେ ଜୀବନ ବଞ୍ଚେଇବା ଛଡ଼ା ଆଉ କିଛି ନାହିଁ ତାଙ୍କ ପାଖରେ ଆତ୍ରେୟଙ୍କର। ତେଣୁ ସେ କେମିତି ସେଠୁ ଜୀବନ ନେଇ କୁଆଡ଼େ ଯିବେ, ସେଇ କଥା ସେ ଚିନ୍ତା କଲେ। ତେଣୁ ତାଙ୍କ ପୁତ୍ର ତାଙ୍କ ପତ୍ନୀକୁ ଧରି ସେ ଗୁପ୍ତ ସୁଡ଼ଙ୍ଗ ଦେଇ ପଳେଇଲେ। ଆଉ ତାଙ୍କ ପଛେ ପଛେ ମଧ୍ୟ କ'ଣ କରୁଥାନ୍ତି ନା ଅସୁରମାନେ ପିଛା କରୁଥାନ୍ତି, ମାରିବେ। ଏହି ସଙ୍ଗୀନ ପରିସ୍ଥିତିରେ ପତ୍ନୀ ପରାମର୍ଶ ଦେଲେ ଯେ ଚାଲ, ତୃଷ୍ଣା ଋଷିଙ୍କ ପାଖକୁ ଆମେ ପଳେଇଯିବା, ଶରଣ ନେବା, ଆଉ ସେଠାରେ ଗଲେ ହୁଏତ ଆମ ଜୀବନ ବଞ୍ଚି ଯାଇପାରେ। ଦୁହେଁ ତୃଷ୍ଣାଙ୍କ ଆଶ୍ରମକୁ ପଳେଇଗଲେ ଆଉ ସେଠାରେ ଯାଇ ପ୍ରାର୍ଥନା କଲେ ଯେ ଆମକୁ ବଞ୍ଚେଇ ଦିଅ, ଆମର ସେ ଆଉ ଅମରାବତୀ ଦରକାର ନାହିଁ କି ଆମର ଆଉ ସେସବୁ କିଛି ଦରକାର ନାହିଁ, ଆମକୁ ଖାଲି ଜୀବନଟିଏ ଦରକାର। କାନ୍ଦି କାନ୍ଦିକି କହିଲେ। ତେଣୁ ଋଷି କହିଲେ, ଏହା ତୁମର କ'ଣ ନା ଏହା ତୁମର ଅତି ଇଏରେ ତୁମେ ଯେଉଁ ଭଳିଆ ଲୋଭ ପ୍ରକାଶ କରୁଥିଲ, ତେଣୁ ଆଜି ତୁମେ ବୁଝିପାରିଲ ତ, ଅନ୍ୟର ସୁଖକୁ ତୁମେ ଦେଖି ନିଜ ମନ ଭିତରେ କୁହୁଳୁଥିଲ ଆଉ ନିଜେ ଚାହୁଁଥିଲ ସେଇଭଳିଆ କରିବା ପାଇଁ, ଆଜି କରିକିରି କ'ଣ ତୁମର କ'ଣ ଭଲ ହେଲା? ତେଣୁ କ'ଣ ଏ ସ୍ୱର୍ଗ ପ୍ରାପ୍ତିରୁ ଆମର ମିଳିବ? ତେଣୁ ତାଙ୍କର ସ୍ୱର୍ଗ ସୁଖ ପ୍ରତି ବିତୃଷ୍ଣା ଆସିଗଲା ଆଉ ସେ ଜୀବନ ପାଇବା ପାଇଁ ଋଷିଙ୍କ ନିକଟରେ ଯାଇ ପହଞ୍ଚି ଶରଣାଗତ ହେବାରୁ ତାଙ୍କ ଜୀବନ ବଞ୍ଚିଗଲା। ଆଉ ତାପରେ ଋଷି ତାଙ୍କୁ ଉପଦେଶ ଦେଲେ ଯେ ଏବେ ତପୋବନରେ ଯାଇକି ତୁମେ ଶାନ୍ତି ମନରେ ଆପଣା କର୍ତ୍ତବ୍ୟ ପାଳନ କର ଆଉ ଋଷି ଭାବରେ ଜୀବନ ନିର୍ବାହ କର, ତାହା ହିଁ ତୁମକୁ ସ୍ୱର୍ଗୀୟ ଶାନ୍ତି ଦେବ। ତେଣୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମମାନଙ୍କୁ ଜାଣିବାକୁ ହେବ, ଆମେମାନେ ଯେତେ ସଚେତନ ହେବା, ଯେତେ ନିଜେ ନିଜକୁ ଠିକ୍ ଭାବେ ପରିଚାଳନା କରିବା, ତାହେଲେ ଆମ ପରିବାର, ଆମ ସମାଜ ସମସ୍ତେ ଭଲରେ ରହିବେ। ତେଣୁ ଏ କଥାକୁ ଧ୍ୟାନ ରଖି ଆପଣମାନେ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କ ନିକଟରେ ହାଜର ହେବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।